କମ୍ପିଟିସନ୍ ସକ୍ସେସ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ। ଦେଖନ୍ତୁ, କାଲି ଯାହାକି OSSTET ପରୀକ୍ଷା ଅଛି, ତ କିଛି ଫାଇନାଲ୍ ଟିପ୍ସ ବି ଆପଣମାନଙ୍କୁ ଦେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଯଦି ଏଇ ଟିପ୍ସକୁ ଫଲୋ କରନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର 90% ମାର୍କ ରହିପାରିବ। ଯଦି ଆପଣ ନ ପଢ଼ିଥାନ୍ତି ବି, ତ ନିଶ୍ଚିତ ଭାବରେ ଆଜି ହିଁ ଏଇସବୁ ଟିପ୍ସ ଫଲୋ କରିବେ, ତ ନିଶ୍ଚିତ ଭାବରେ ଆପଣମାନେ ଭଲ ମାର୍କ ରଖିପାରିବେ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ ସର୍ବପ୍ରଥମେ। ଦେଖନ୍ତୁ, କେଉଁ କେଉଁ ଟିପ୍ସକୁ ଆପଣମାନେ ଫଲୋ କରିବେ। ପ୍ରଥମ ଟିପ୍ସ ଦେଖନ୍ତୁ, ପ୍ରଥମେ ସେଲ୍ଫ କନଫିଡେନ୍ସ। ଆପଣମାନେ ଭାବିବେ ମୁଁ ପଢ଼ିନି, କ'ଣ କରିବି, ଏଇଭଳି ଭାବିକି ଆପଣମାନେ ଆସୁଥିବା କୋଶ୍ଚେନକୁ ଭୁଲ ବି କରିଦେଇପାରନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ହଁ ମୁଁ କରିପାରିବି, ଯେହେତୁ ମାଇନସ୍ ମାର୍କିଂ ନାହିଁ, ତ ନିଶ୍ଚିତ ଭାବରେ ମୁଁ ସବୁକିଛି କରିପାରିବି। ତ ଏଇଭଳି ମନୋଭାବ ନିହାତି ଆଣିବା ଦରକାର। କ୍ଲିଅର୍? ତାପରେ ଦେଖନ୍ତୁ, ଟିପ୍ସ ନମ୍ବର 2କୁ ଯିବା। ଦେଖନ୍ତୁ, ଏଠି ଦେଇଛି ଟାଇମ୍ ମ୍ୟାନେଜମେଣ୍ଟ। ତ ଆପଣମାନେ ଯେହେତୁ ପାଠ ପଢ଼ିନଥିବେ, ତ ସେଥିଲାଗି ଆପଣମାନେ ୱରିଡ଼ ହେଉଥିବେ କି ମୁଁ କେଉଁ ସେକ୍ସନ୍ କରିବି, କ'ଣ କରିବି। ଏଇଭଳି ହୋଇକି ଆପଣମାନେ କ'ଣ କରିବେ ନା ଭୁଲ ଭାଲ କରିବେ ଏବଂ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ନାହିଁ, କିଛି କ୍ୱେଶ୍ଚନ୍ ଛାଡ଼ିବେ। ତ ସେଥିଲାଗି ପ୍ରଥମେ ଆଜି ହିଁ ଡିସାଇଡ଼୍ କରନ୍ତୁ କେଉଁ ସେକ୍ସନ୍ ଆଗେ କରିବେ, କେଉଁ ସେକ୍ସନ୍ ପଛରେ କରିବେ। ମୁଁ ଏଇ ଭିଡ଼ିଓରେ ବି କହିଛି କେଉଁ ସେକ୍ସନ୍ ଆଗେ କଲେ ଭଲ ହେବ କି କେଉଁ ସେକ୍ସନ୍ ପଛ କଲେ ଭଲ ହେବ, ସବୁକିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଦେଇଛି ଟିପ୍ସ ନମ୍ବର 3ରେ ଦେଇଛି ଷ୍ଟ୍ରଙ୍ଗ ଜୋନ୍ ଫାଷ୍ଟ ଆଟେମ୍ପ୍ଟ। ତାମାନେ ଯେଉଁଟା ଆପଣମାନଙ୍କର ଷ୍ଟ୍ରଙ୍ଗ, ସେଇଟା ଡିସାଇଡ଼୍ କରିକି ଚାଲନ୍ତୁ କି ଆପଣମାନେ କେଉଁ ଜୋନ୍ଟା ଆଗେ କଲେ ବା କେଉଁ ସେକ୍ସନ୍ଟା ଆଗେ କଲେ ଆପଣମାନେ ଭଲ କରିପାରିବେ। ତ ଆଜି ହିଁ ଡିସାଇଡ଼୍ କରନ୍ତୁ ସେଇ କଥାଟାକୁ। କ୍ଲିଅର୍? ତାପରେ ଦେଖନ୍ତୁ, ଟିପ୍ସ ନମ୍ବର 4, ପେଡ଼ାଗୋଜି, ଇଂଲିଶ ଆଉ ଓଡ଼ିଆ, ଏଇ ତିନିଟା ବିଷୟରୁ ଯେଉଁ ସେକ୍ସନ୍ରୁ ଆପଣମାନେ ଯେଉଁଟା ଆଗେ କଲେ ବି ଚଳିବ। ତ ନିଶ୍ଚିତ ଭାବରେ ଯେଉଁଟା ଆପଣମାନଙ୍କର ଷ୍ଟ୍ରଙ୍ଗ ଜୋନ୍ ଥିବ, ସେଇଟା ଆଗେ କଲେ ଆପଣମାନଙ୍କ ପାଇଁ ସୁବିଧା ହେବ। କ୍ଲିଅର୍? ତାପରେ ଦେଖନ୍ତୁ, ଟିପ୍ସ ନମ୍ବର 5ରେ ଦେଇଛି ଅଲ୍ କ୍ୱେଶ୍ଚନ୍ ଆଟେମ୍ପ୍ଟ। ଦେଖନ୍ତୁ, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ତ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ଟାଇମ୍ ମ୍ୟାନେଜମେଣ୍ଟ କରିବେ, ତ ଆଉ ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ ପ୍ରଥମେ। ଏବଂ ପ୍ରଥମ ଥରେ କରେ ଯେମିତି ଆପଣମାନେ କ୍ୱେଶ୍ଚନ୍ ପଢ଼ିପାରିକି ପଢ଼ିବା ମାନେ ପଢ଼ିକି ମାନେ ବୁଝିବାକୁ ଚେଷ୍ଟା କରିବେ। ଦୁଇଥର କି ତିନିଥର ଏମିତି ପଢ଼ିଲେ ଆପଣମାନଙ୍କ ଟାଇମ୍ ମ୍ୟାନେଜମେଣ୍ଟ ହେବ ନାହିଁ କି ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେ ନାହିଁ। ତ ଏକାଥରେ ପଢ଼ିକି କରିବା ପାଇଁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, tips number 6, mathematics, physics, chemistry ଯେଉଁ ପିଲାମାନେ ବା ଯେଉଁମାନେ PCM ପିଲା, ତ ନିଶ୍ଚିତ ଭାବରେ ସବୁକିଛି ଫର୍ମୁଲା ଆଜି ହିଁ ପ୍ରାକ୍ଟିସ୍ କରନ୍ତୁ, କାରଣ ବହୁତ କିଛି ପ୍ରୋବ୍ଲେମ୍ ବେସ୍ଡ କ୍ୱେଶ୍ଚନ୍ ଆସିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପରୀକ୍ଷା ଭଲ ହୋଇପାରିବ। ଏଇ ଯେଉଁ ଟିପ୍ସ କହିଲି, ତ ନିଶ୍ଚିତ ଭାବରେ ଏଇ ଟିପ୍ସକୁ ଫଲୋ କରନ୍ତୁ। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ 90%ରୁ ମାନେ ପ୍ଲସ୍ ବି ମାର୍କ କରିପାରିବେ। ଯଦି ବି ଆପଣମାନେ ମାନେ ଟିକେ ବି ପରିଶ୍ରମ କରିଦିଅନ୍ତି ନା, ନିଶ୍ଚିତ ଭାବରେ ଆପଣମାନେ ରଖିପାରିବେ ବୋଲି ମୁଁ ଆଶା କରୁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଯାହାକି କନଫିଡେନ୍ସ ବଢ଼ାଇବା ପାଇଁ କିଛି ଭିଡ଼ିଓ। ତ ଆପଣମାନେ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ ବୋଲି ମୁଁ ଆଶା କରୁଛି। ରହିଲି, ନମସ୍କାର।